ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ପରିଚାଳିତ ହେଉଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରୁ ଦଦରାଘାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟତମ ରହିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପରଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୌଣସି ମୁହୂର୍ତ୍ତରେ ମେଡିକାଲମାନଙ୍କରେ ଅଗ୍ନି ସଂଯୋଗ ହୋଇ ଅନେକ ଧନଜୀବନ ଘଟୁଛି। ଅଗ୍ନିଦାଉରୁ ରୋଗୀ ଏବଂ ମେଡିକାଲ କର୍ମଚାରୀ କିପରି ନିରାପଦ ଏବଂ ସୁରକ୍ଷିତ ରହିବେ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ପରଜଙ୍ଗ ଅଗ୍ନିଶମ ବିଭାଗ ଅଧିକାରୀ ବିଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଆଗ୍ନିକ କର୍ମଚାରୀମାନଙ୍କୁ ନେଇ ଦଦରାଘାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର, କର୍ମଚାରୀ, ରୋଗୀ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଡିକାଲ ପରିସରରେ ଗ୍ୟାସ୍, ବିଦ୍ୟୁତ ସର୍କିଟ କିମ୍ବା ଅନ୍ୟ କୌଣସି କାରଣରୁ ଅଗ୍ନି ସଂଯୋଗ ହୁଏ, ତେବେ ଭୟଭୀତ ନ ହୋଇ ସହଜ ଉପାୟରେ ନିଆଁକୁ ଆୟତ୍ତ କରିବା, ଯଦି ନିଆଁ ଆୟତ୍ତ କରିବାରେ ବିଫଳ ହେଲେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇବା ଉପରେ ଅଧିକାରୀ ଶ୍ରୀ ନାୟକ ମାର୍ଗଦର୍ଶନ ଦେଇଥିଲେ। ବିଶେଷ କରି ଅସାବଧାନତା କାରଣରୁ ଗ୍ୟାସ୍ ଟାଙ୍କିରୁ ନିର୍ଗତ ଗ୍ୟାସ୍ରୁ ଅଗ୍ନି ଉତ୍ପନ୍ନ ହୋଇ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ ବୋଲି ଆଗ୍ନିକ ଅଧିକାରୀ ଶ୍ରୀ ନାୟକ ଆଲୋକପାତ କରିଥିଲେ। ତେଣୁ ଏ କ୍ଷେତ୍ରରେ ଆମେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସଚେତନତା କରାଇବା ହେଉଛି ଆମର କର୍ତ୍ତବ୍ୟ ରହିଛି ବୋଲି ଶ୍ରୀ ନାୟକ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଅଧିକାରୀ ବିଜୟ କୁମାର ନାୟକ, ହାବିଲଦାର ଶ୍ରୀଧର ସ୍ୱାଇଁ, ଆଗ୍ନିକ ଡ୍ରାଇଭର ବ୍ରହ୍ମାନନ୍ଦ, ଆଗ୍ନିକ ଯୋଦ୍ଧା ପ୍ରଭାତ, ମନୋଜ, ମନୋରଞ୍ଜନ, ବିକ୍ରମ ପ୍ରଭୃତି ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସମସ୍ତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।